ନମସ୍କାର, ଜୟ ଜଗନ୍ନାଥ। ସୋ ଗାଇସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଗାଇସ୍, ଆଜି ଆମେ ବହୁତ ରେଡି ହେଇକି କୁଆଡ଼େ ଯାଉଛୁ ବୋଲି ଭାବୁଥିବେ। ସୋ ଗାଇସ୍, ଆପଣମାନଙ୍କ ସପୋର୍ଟ, ଭଲ ପାଇବା, ଢେର ସାରା ଭଲ ପାଇବା, ଆପଣଙ୍କ ଗାଇଡ୍, ସେଥିପାଇଁ ଆମେ ଆଜି ବହୁତ ଆଗକୁ ଯାଇଛୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ କର୍ଡିଆଲ thanks guys. Show ଆଜି ଆମେ ମନ୍ଦିର ଯିବୁ। ଆମେ ଭଗବାନଙ୍କୁ କହିଥିଲୁ, ଯେତେବେଳେ ଆମର 1K ହେଇଯିବ, ଆମେ ନିଶ୍ଚୟ ମନ୍ଦିର ଆସିବୁ ବୋଲି କହିଥିଲୁ ଭଗବାନଙ୍କୁ। ସୋ ଗାଇସ୍, ଆଜି ଆମେ ମନ୍ଦିର ଯାଉଛୁ। ଆମେ ଆପଣମାନଙ୍କୁ ଦେଖେଇବୁ ଆମ କୋରାପୁଟ ଡିଷ୍ଟ୍ରିକ୍ଟର ହନୁମାନ ମନ୍ଦିର କୋଉଠି ଅଛି। ଆପଣମାନେ ଗେସ୍ କରନ୍ତୁ। ଆମେ ହନୁମାନ ମହାପ୍ରଭୁଙ୍କର ଭକ୍ତ, ଶ୍ରୀରାମ ବଜରଙ୍ଗ ବଲିଙ୍କର ଭକ୍ତ। ଆମେ ସେଇଠିକୁ ଯିବୁ, ପୂଜା କରିବୁ, ଆମର ପ୍ରତିଟି ମନସ୍କାମନା ଜଣେଇବୁ। ଆପଣମାନଙ୍କର ପ୍ରତିଟି ମନସ୍କାମନା ପୂରଣ ହବ ବୋଲି ଆପଣମାନଙ୍କ ପାଇଁ ପ୍ରାର୍ଥନା କରିଦେବୁ ଗାଇସ୍। ଆମ YouTube family, I cordial thanks from the corner of my heart so much because of support guideline. So guys, ଆପଣମାନଙ୍କୁ ଦେଖିବୁ ଗଲାବେଳେ ଭ୍ୟୁ ପଏଣ୍ଟ ଆଉ ଆମର ଏରିଆର ରାସ୍ତା କେମିତି ଅଛି ସେଇଟା ଆପଣମାନଙ୍କୁ ଦେଖେଇବୁ, ଆଉ ସେ ମନ୍ଦିର ଦେଖେଇବୁ, ମନ୍ଦିରର ଠାକୁରଙ୍କୁ ଦେଖେଇବୁ, ଷ୍ଟାଚୁ କେମିତି ଅଛି, ସେଠିର ଏରିଆ ସିନାରୀ କେମିତି ଅଛି ଆମ ସମସ୍ତଙ୍କୁ ଦେଖିବୁ। ଆଉ ଆପଣମାନେ ଆମ ସହିତ ବି ଦର୍ଶନ କରନ୍ତୁ। ସେଠି ମୁଁ ଯେତେବେଳେ ଦର୍ଶନ କରୁଛି, ଆପଣ ବି ମୋ ସହିତ ଦର୍ଶନ କରନ୍ତୁ। ଆପଣ ସବୁ ଦେଖିବେ। ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା, I will pray to God that let God bless you abundantly and let your wishes fulfill by the grace of God. So guys, thank you once again. So let's go. So guys, hi everyone. So finally we have reached in temple. ଆମେ ଅଲରେଡ଼ି ମନ୍ଦିର ପଳେଇ ଆସିଲୁଣି। ଏଇଟା ହେଉଛି ଶ୍ରୀରାମ ମହାପ୍ରଭୁଙ୍କ ମନ୍ଦିର, ଜୟ ବଜରଙ୍ଗବାଲିଙ୍କ ମନ୍ଦିର। ଦେଖିପାରୁଥିବେ କେତେ ବଡ଼ ଷ୍ଟାଚୁ ଲାଗିଛି। ତ ଚାଲନ୍ତୁ, ଭିତରେ ଆମେ ପୂଜା କରିବାଟା ଭ୍ୟୁ ବି ଦେଖିବୁ ସବୁ। ଏବେ ଜଷ୍ଟ ଆମେ ପହଞ୍ଚିଲୁ, ତ ଆସନ୍ତୁ ଆମ ସହିତ ଆଉ ଆମ ସହିତ ପୂଜା କରନ୍ତୁ, ଆସନ୍ତୁ। ସୋ ଗାଇସ୍, ଏବେ ଆମେ ମନ୍ଦିର ପହଞ୍ଚିଗଲୁ। ମନ୍ଦିର ଆସିଲେ ତ ନିଶ୍ଚୟ ନିଜ ପାଦ ଟିକେ, we have to wash our feet and enter to temple. So guys, ଦେଖନ୍ତୁ କେତେ ସଫା ପାଣି ଏଇଟା, ନିଜ ଗୋଡ଼ ଧୋଇକି ମନ୍ଦିର ଯିବାଟା। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଆମେ ଏଇଠି ସବୁ ପୂଜା ପାଇଁ ସବୁ ପ୍ରସ୍ତୁତି ଚାଲିଛି। Can see we are arranging diya for burning near Shriram Prabhu. So you can see, ଏ ଫୁଲ, ଏଠି ଧୂପକାଠି ସବୁ ଆମେ ଆଣିଛୁ। ଏବେ ଯାଇକି ଆମେ ଜଳେଇବୁ, ଆପଣମାନଙ୍କୁ ଦେଖିବୁ ଆମ ପୂଜା କରିବାଟା। ତ ଆପଣମାନେ ବି ଆମ ସହିତ ପୂଜା କରନ୍ତୁ, ବହୁତ ଖୁସି ଲାଗିବ ସାଙ୍ଗମାନେ। You can see guys, ଆମର ପୂଜା ସରିନି, ତାର ଖାଇବା ଆରମ୍ଭ ହେଇଗଲା। ଆଉ ସେ 10 ଥର ହେଲାଣି ବଜରଙ୍ଗ ବାଲିଙ୍କୁ ଦେଖୁଛି, ସେ କେତେ ସୁନ୍ଦର ଭାବରେ ଖାଉଛି ଦେଖନ୍ତୁ। You can see, ସେ ଏତେ ଭକ୍ତି, ଏତେ ଭକ୍ତି ସହିତ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ମୋତେ ବହୁତ ଖୁସି ଲାଗୁଛି। ସେ ଏବେଠୁ ଇମୋସନ୍, ଏବେଠୁ ଡିଭୋସନାଲ୍ ହେଇଯାଉଛି ସେ ମା ଭଗବାନଙ୍କ ପାଇଁ ଏତେ ଏବେଠୁ ଭକ୍ତି। ମୋତେ ତ ବହୁତ ଖୁସି ଲାଗୁଛି। ଆପଣମାନେ ଆପଣଙ୍କ ଛୁଆମାନଙ୍କୁ ବହୁତ ଏମିତି ଇମୋସନାଲିଟି ଭକ୍ତିରେ ରଖନ୍ତୁ, ଯେମିତିକି ତାଙ୍କେ ଏବେଠୁ ଆକର୍ଷଣ ହେବେ ଭଗବାନଙ୍କ ପାଖକୁ। ସେ guys, you can see. So I am going to light this diya near God. ଏଇଟା ଏଇଠି ଦେବାନି, ଏଇଟା ଦେବା ପାଇଁ। ସୋ ଗାଇସ୍, ଏଇଟା ହେଉଛନ୍ତି ଗଣେଶ ମହାପ୍ରଭୁ, ଆପଣମାନେ ଦେଖିପାରୁଥିବେ। ସୋ ଗାଇସ୍, ଆପଣମାନେ ଯେବେ ବି ମନ୍ଦିର ଯାଉଛନ୍ତି, କୌଣସି ମନ୍ଦିର, ଆପଣମାନେ ଜାଣିଥିବେ ନିଶ୍ଚୟ ଗଣେଶ ମହାପ୍ରଭୁଙ୍କ ମନ୍ଦିର ସବୁଠି ଥାଏ। ତ ଆପଣ ଫାଷ୍ଟ ପ୍ରଥମେ ଗଣେଶ ମହାପ୍ରଭୁଙ୍କୁ ପୂଜା କରନ୍ତୁ, କାହିଁକିନା ଗଣେଶ ମହାପ୍ରଭୁ ଥିଲେ ସବୁ କାମନା ମନସ୍କାମନା ପୂରଣ ହେଇଥାଏ। ଗଣେଶ ମହାପ୍ରଭୁଙ୍କୁ ହିଁ ଫାଷ୍ଟ ଆରତି ଦିଆ ସବୁ ଦେଇଥାନ୍ତି, ଆପଣମାନେ ଜାଣିଥାନ୍ତି। ତ ମୁଁ ଗଣେଶ ମହାପ୍ରଭୁଙ୍କ ପାଖକୁ ଆସି ପୂଜା କରିବାକୁ, ଦେଖନ୍ତୁ।
କିଏ ବାବା ସେଟା? ଗଣେଶ ବାବା।
ସୋ ଗାଇସ୍, ଆପଣମାନେ ଫାଇନାଲି ଦେଖିଥିବେ ଆମ ପୂଜା ସରିଗଲାଣି। We have completed our puja and so guys, ଆଜି ଗୋଟେ ଦୁଃଖର କଥା ଇଏ ଯେ ନନା ନଥିଲେ।
ଆମେ ଟିକେ ଲେଟ୍ କଲୁ ଆସିବାକୁ, ତାଙ୍କେ ପୂଜା ସାରିକି ପଳେଇଥିଲେ, ତ ଆମେ ନିଜେ ନିଜେ ପୂଜା କରିଦେଲୁନି। ଫାଇନାଲି ଆମର ପୂଜା ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। So guys, see this wonderful, beautiful Hanuman Mandir. You can see, so nice, such a large and beautiful statue, guys, you can see. And here many people visit it. ବହୁତ ଜଣ ଆସନ୍ତି, ବହୁତ ଲୋକମାନେ ଆସନ୍ତି ଏଠି ପୂଜା କରିବାକୁ। ଆପଣମାନେ ତ ଅବଭିୟସଲି ଜାଣିଥିବେ, ଦେଖୁଥିବେ, ବହୁତ ଭଲ ଅଛି। ସୋ ଗାଇସ୍, ଜଷ୍ଟ ଗାଇସ୍, ଆମେ ଏଇ ଆଖପାଖର ଲୋକ ହିଁ, ତ ଆମକୁ ବହୁତ ଖୁସି ଲାଗିଲା। Finally we have complete our prayer. ଆଉ ଆପଣମାନେ ଜାଣିଥିବେ, ଯାହା ବି ମନସ୍କାମନା ଅଛି, ଶ୍ରୀରାମ ମହାପ୍ରଭୁ ହନୁମାନଜୀକୁ ଜଣାନ୍ତୁ, ବଜରଙ୍ଗବାଲିକୁ ଜଣାନ୍ତୁ, ସବୁଠି ମନସ୍କାମନା ପୂରଣ। ମୁଁ ତ କହିବି ସାଙ୍ଗମାନେ, ମୋର A to Z ଯାହା ବି ବିଶେଷ ଅଛି, ମୁଁ ସବୁ ମା ଭଗବାନଙ୍କୁ ଜଣାଏ, ସବୁ ବିଶେଷ ମୋର ପୂରଣ ହେଇଛି। ତ ଆପଣମାନଙ୍କୁ ବି ମୁଁ କହୁଛି ଗୋଟେ ଏଇଟା ମୋର ଯାହା ମାନେ ମୋ ଲାଇଫ୍ର କଥା କହୁଛି, ଆପଣମାନଙ୍କୁ ବି ଲାଇଫ୍ରେ ଏମିତି ଯାହା ବି ଡିସିସନ୍ ଅଛି, ମିନ୍ସ ଯାହା ବି ଏମିତି ପ୍ରୋବ୍ଲେମ୍ସ ଅଛି, ପ୍ରତିଟି ସଲ୍ୟୁସନ୍ ଭଗବାନ ସଲ୍ୟୁସନ୍, ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିଦେବେ। So guys, you also pray to God and have a good fulfill wishes from God and let God bless you abundantly. So guys, ଏବେ ଆପଣମାନଙ୍କୁ ଅଲଗା ଅଲଗା ପ୍ରକାର ଭ୍ୟୁ ଦେଖିବି, ଚାଲନ୍ତୁ। So guys, we have completed finally our puja. ପୂଜା ସାରି ଦେଇକି ଆମେ ତଳକୁ ପଳେଇ ଆସିଲୁ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ପୁରା ପାଣି ଥିବ ଆଉ ଏଇଟା ପୁରା ସେ ଡାର୍ଜିଲିଂ ଲାଇଟ୍ ଟାଇପ୍ର, ବହୁତ ଭଲ ଥିବ ସାଙ୍ଗମାନେ। ଯେ ପାଣି ବହୁତ ଗେନ୍ଧିଆ ଥିଲା, ସେ 2 ଦିନ ସଫା କରିଦେଇଛନ୍ତି, ପାଣି ଅଳ୍ପ ଅଛି, ନହେଲେ ପାଣି ଫୁଲ୍ ଥିବ। ଆଉ ଏଇଟା ଇଭିନିଂ ଟାଇମ୍ ଲଗାନ୍ତି ସେମାନେ, ପୁରା ଜିଗଜାକ୍ ଲାଇଟ୍, ବହୁତ ସୁନ୍ଦର ଦିଶେ। ତ ଦେଖନ୍ତୁ ଆପଣମାନେ, କେମିତି ଲାଗିଲା ହନୁମାନ ମହାପ୍ରଭୁଙ୍କ ମନ୍ଦିର, କମେଣ୍ଟରେ ନିଶ୍ଚୟ କମେଣ୍ଟ କରିଦେବେ। ମୋତେ ବହୁତ ଭଲ ଲାଗିଲା, ପ୍ରତିଟି ମନସ୍କାମନା ପୂରଣ ବୋଲି ଭଗବାନଙ୍କୁ ବିଶେଷ ମାଗିଛି ଆଉ ଆପଣମାନଙ୍କ ପାଇଁ ବି ମୁଁ ପ୍ରାର୍ଥନା କରିଦେଇଛି, ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ସୋ ଗାଇସ୍, ବହୁତ ବହୁତ ଧନ୍ୟବାଦ। ଏମିତି ମୋ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ମୁଁ ସବୁବେଳେ ଏମିତି ଭଲ ଭଲ ଭିଡ଼ିଓ ହିଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଶାଗୁ ଦେବା କତୁରେ ଶାଗୁ ଦେବା। So guys, I feel very proud to give this all kind of biscuit to monkeys. You can see, nice, ସେମାନେ ଖାଉଛନ୍ତି, ମୋତେ ବହୁତ ଭଲ ଲାଗୁଛି ଦେବାକୁ। ଫଟୋ ଗୋଟେ ସ୍କ୍ରିନଶଟ୍ କର ତୁମେ।
ହୁଁ।
ସେଠି ଆଇଲେନି ଗୋ ପଛପଟେ। ଝିକି ଦେବେ ଗୋ, ଦେଖ, ମୋତେ ଡର ଲାଗିଲାନି।
ଦେ ଦେ।
ସରିଲା, ଯିବା। ନାଇଁ, ଗଲା, ଯିବା। ରେ ପୁରା ରେ ପୁରା ରେ। I feel so happy to serve this all kind of foods to monkeys. ଆପଣମାନେ ବି ଯେବେ ଆମ ରାସ୍ତାକୁ ଭିଜିଟ୍ କରୁଥିବେ, ତ ଫାଇନାଲି ଆପଣମାନେ କିଛି ନା କିଛି ଦାନ ଦିଅନ୍ତୁ। ସେଠି ଭଗବାନ, ସେମାନେ ଆମ ଆଖପାଖ ଅଛନ୍ତି, କାମ ଯିବା, ଯିବା, ପଳେଇବା, ଯିବା। ସୋ ଗାଇସ୍, ଆମେ ଫାଇନାଲି ଘରେ ପହଞ୍ଚିଗଲୁଣି, ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ମୋତେ ଟିକେ ଲୋ ଭଏସ୍ରେ କହିବାକୁ ପଡ଼ୁଛି, କାହିଁକି ନା ଏବେ ଜଷ୍ଟ ଆମେ ଆସିଲେ, ବାବୁ ଶୋଇଛି ଆଉ ଆମକୁ ବହୁତ ଜୋରସେ ଭୋକ ଲାଗିଲାଣି। ଆମେ କିଛି କରିବୁ, ଟିକେ ଶୋଇଲେ ମୁଁ କ'ଣ କରିବି ବୋଲି ଭାବୁଛି। ମୁଁ ଟିକେ ଲୋ ଭଏସ୍ରେ କହୁଛି। So guys, we felt so happy by visiting temple, by worshipping God. So guys, ଆସିଲା ବେଳକୁ ଆପଣଙ୍କୁ ଦେଖେଇଲି ହନୁମାନଙ୍କ ଭକ୍ତମାନଙ୍କୁ ଆମେ ଯେଉଁ we gave coconut, biscuit, we helped the needy people like. So guys, I say that you also help needy people who don't get any food. Don't waste food. ଆପଣ କେବେ ବି ଖାଦ୍ୟ ନଷ୍ଟ କରନ୍ତୁନି, ଏମିତି ଖାଦ୍ୟ ସଂଗ୍ରହ କରନ୍ତୁ, ଆରି ଗରିବ ଲୋକମାନଙ୍କୁ ବାଣ୍ଟି ଦିଅନ୍ତୁ କି ଯେଉଁ ଭାଇ ଭଉଣୀମାନେ ବି ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଏମିତି ଆମେ ଯେଉଁ ରାସ୍ତା ଦେଇକି ଆସିଲୁ, ଆସିଲା ବେଳକୁ ଆପଣମାନେ ଜାଣିଥିବେ ସର୍ଗି ବଦ୍ରା ବୋଲି, ସର୍ଗି ବାଡ଼ିରେ ନଡ଼ିଆ ହଉ, ଚଣା ହଉ, ଯାହା ବି କଦଳୀ, ଫ୍ରୁଟ୍ସ, କେମିତି ଶୁଖିଲା କ'ଣ ସ୍ନାକ୍ ବି ଆପଣ ସେମାନଙ୍କୁ ଦାନ କରନ୍ତୁ, ଆପଣମାନଙ୍କୁ ପୁଣ୍ୟ ହେବ। ତ ମୋତେ ତ ବହୁତ ଖୁସି ଲାଗିଲା ସେମାନେ, କିନ୍ତୁ ମୋତେ ବହୁତ ଡର ଲାଗୁଥିଲା ସାଙ୍ଗ, କାହିଁକି ସେମାନେ ପାଖ ପାଖକୁ ଆସୁଥିଲେ। ମୁଁ କେବେ ବି ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଏତେ କଣ୍ଟାକ୍ଟକୁ ସେମାନଙ୍କୁ ଯାଇଥିଲି, କାହିଁକି ସେମାନେ ରାମ୍ପୁଡ଼ି ଦିଅନ୍ତି କି ଝିକି ଦିଅନ୍ତି ସବୁ ଜିନିଷ, ମୋତେ ବହୁତ ଭୟ ଲାଗିଲା। ଆଉ ଆପଣମାନଙ୍କୁ କିଛି ବି ଦେଖେଇନି, ମୁଁ ଡରିକି ଜଲ୍ଦି ପଳାଇଥିଲି। ସୋ ସାଙ୍ଗମାନେ, ଆପଣମାନେ ସେମିତି ମୋ ଭିଡ଼ିଓ ଦେଖିବାକୁ ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ସମସ୍ତ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।